କହନ କଥା ଏ ରଙ୍ଗବତୀ ରଙ୍ଗବତୀ କନକବତୀ କନକଲତା ଅତି ପଦେ କହନ।
ତମରି ଭଳିଆ ସୁନ୍ଦରୀ ରମଣୀ ହେବା ପାଇଁ ଚଟପଟ ମୁଡ଼ି ହେଲେ ତମେ।
ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ ଲାଗୁଛି, ବହୁତ ଫ୍ରି ବି ଲାଗୁଛି। ଏତେ ଖୁସି, ଫାର୍ଷ୍ଟ ଟାଇମ୍ରେ ଏଇଠିକି ଆସିକିରି ଆମେ କରୁଛୁ, ବହୁତ ହାପି ଲାଗୁଛି। ଏତେ ଖୁସି ଯେ ହୋଲିରେ ବି ନାଚିଦେଲି ବୋଲି ମୁଁ ବି ଜାଣିପାରିଲିନି।
ତା ପୂର୍ବରୁ କେମିତି ପାଳନ କରୁଥିଲେ?
ପୂର୍ବରୁ ଘରେ ବି ଟିକେ ଏନ୍ଜୟ, ଭାଇମାନଙ୍କର ସମସ୍ତେ ବାହାରେ ଘର ଭିତରେ ରହି ରହିକିରି ଏନ୍ଜୟ କରୁଥିଲି। ଏବେ ବାହାରେ ଆସିକିରି ମୋତେ ବହୁତ ଖୁସି ଲାଗିଲା। ଏତେ ଖୁସି ଲାଗୁଛି ଯେ ଏତେ ବି ମୁଁ ଜାଣିପାରିଲି, ମୁଁ ଏଇଠି ବି ନାଚି ସାର୍।
ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉତ୍ସବ। ତେଣୁ ଆମେ ଚିନ୍ତା କଲୁ ଯେ ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚ ଏବଂ ତା ସହିତ ଦିବେଲ ଅନୁଷ୍ଠାନ ତରଫରୁ ଯେ ସମସ୍ତେ ତ ଘରେ ହୋଲି ଖେଳନ୍ତି, କିନ୍ତୁ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ଏବଂ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ସହଜରେ ଖେଳିପାରନ୍ତିନି। ତେଣୁ ସେମାନଙ୍କୁ ଗୋଟେ ଜାଗାରେ ଏକତ୍ରିତ କରି ଏ ଯେଉଁ ଜୀବନ ରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରୁଛୁ, ସେଥିରେ ତାଙ୍କ ଜୀବନରେ କିଛି ମୁହୂର୍ତ୍ତର ଖୁସି ବାଣ୍ଟିବା ପାଇଁ ଆମେ ପ୍ରୟାସ ଆରମ୍ଭ କରୁଛୁ। ନିଶ୍ଚିତ ଭାବରେ ଗୋଟେ ଦିବ୍ୟାଙ୍ଗ ଲୋକ ଯେତେବେଳେ ହ୍ୱିଲ୍ ଚେୟାର ବାଉଣ୍ଡ ହେଇଯାଏ, ଘରୁ ବାହାରି ପାରେନି, କେଉଁଠି ବସିପାରେନି, କିଛି କାହା ସାଙ୍ଗେ ମିଶିପାରେନି, ସେତେବେଳେ ତାଙ୍କୁ ଏକାଠି କରିକି ତାଙ୍କ ଜୀବନରେ କିଛି ରଙ୍ଗ ମିଞ୍ଚି ଦେବା ପାଇଁ ପ୍ରୟାସ ଆରମ୍ଭ କରିଛୁ ଏବଂ ଆମେ ଭାବୁଛୁ ଯେ କିଛି ମୁହୂର୍ତ୍ତ ତାଙ୍କ ଜୀବନରେ ଆହୁରି ଆଗକୁ ବଞ୍ଚିବା ପାଇଁ ସାହାଯ୍ୟ କରିବ।